ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଭଦ୍ରକ ଜିଲ୍ଲା ଆରଡି ଅଞ୍ଚଳରେ ଟଳିନି ବନ୍ୟା ବିପଦ। ଆରଡି, ଓଳଗ, ସୁନ୍ଦରପୁର ଓ ନାନ୍ଦପୁର ପଞ୍ଚାୟତରେ ବନ୍ୟା। ଦୁର୍ବଳ ନଦୀବନ୍ଧକୁ ନେଇ ଭୟଭୀତ ସ୍ଥାନୀୟ ଲୋକେ। 5 ଦିନ ପରେ ଦୂର ହେଲା ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଚଳାବସ୍ଥା। 2 ଜଣ ଡାକ୍ତର ପହଞ୍ଚିବା ପରେ ସ୍ୱାସ୍ଥ୍ୟ ସେବା ସ୍ୱାଭାବିକ। ଜଣେ ବାଳକର ମୃତ୍ୟୁକୁ ନେଇ ହସ୍ପିଟାଲରେ ହୋଇଥିଲା ଭଙ୍ଗାରୁଜା। ମୟୂରଭଞ୍ଜ କପ୍ତିପଦା ଠାକୁରା ସାହିରେ ନାହିଁ ସ୍କୁଲ ଘର, ଗୁହାଳରେ ଚାଲିଛି ପାଠପଢ଼ା। ସେପଟେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି କୋରାପୁଟ ବୋରିଗୁମା ୟୁପି ସ୍କୁଲର ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ତ୍ରିବେଣୀ ସଙ୍ଗମରେ ଶବ ସତ୍କାର ପାଇଁ ମିଳୁନି କାଠ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। କାଠ ପାଇଁ ସମସ୍ୟା ଘେରରେ ଅଞ୍ଚଳବାସୀ। ବାଲେଶ୍ୱର ସିମୁଳିଆ ବ୍ଲକ କଳାଶୁଣୀର ଅସହାୟ ବସନ୍ତ, ପଚାରୁନାହାନ୍ତି ପରିବାର। ଦୋକାନ ବାରଣ୍ଡାରେ ପଡ଼ି ଯନ୍ତ୍ରଣାରେ ହେଉଛନ୍ତି ଛଟପଟ। ସରକାରୀ ସହାୟତା ପାଇଁ ଅନୁରୋଧ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଭଦ୍ରକ ଜିଲ୍ଲା ଆରଡି ଅଞ୍ଚଳରେ ବନ୍ୟା ଆଶଙ୍କା। ସାଳନ୍ଦୀ ଅଞ୍ଚଳ ଦେଇ ଯାଇଥିବା ବୈତରଣୀ ନଦୀ ଓ ରଣୀ ନଦୀ ଉପରେ ମୁଣ୍ଡରେ ଜଳସ୍ତର ହ୍ରାସ ପାଇଛି। ଫଳରେ ତଳିଆ ଅଞ୍ଚଳ ଆରଡ଼ିରେ ବନ୍ୟା ଆଶଙ୍କା ଦେଖାଦେଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଆରଡି, ଓଳଗ, ସୁନ୍ଦରପୁର ଓ ନାନ୍ଦପୁର ପଞ୍ଚାୟତ ତଳିଆ ଅଞ୍ଚଳ ଭାବେ ପରିଚିତ। ଏହି ଅଞ୍ଚଳରେ ନଦୀବନ୍ଧ ଦୁର୍ବଳ ଥିବାରୁ ଭୟରେ ଦିନ କାଟୁଛନ୍ତି ସ୍ଥାନୀୟ ଲୋକେ।
ଘର ତ ନା କେଉଁଠି ରହିବ କେଉଁଠି ନା କ'ଣ କରିବ କେଉଁଠି? ଆମର ସେଇଆ ହେଉଛି ସବୁ। ଆଉ ବଢ଼ି ପାଣି ନା ଆମ ଏକଦମ ପୁରା ଭାସିଯିବ ସବୁ ଘର ଦ୍ୱାର ସବୁ ଆମର। ତ ଏଠି ଘର ଦ୍ୱାର ରହିବ ନା ପୁରା ଭାସିଯିବ।
ପଥର ଯାହାକୁ ଆଣିଥିଲେ ସେ ତଳେ ଗଡ଼ା ହେଇଛି, ଉପରେ କେଲୁ ମାଟିକି ପକେଇ ଦେଇଛନ୍ତି। ଗୋରୁ ଯାଇପାରୁନାହାନ୍ତି, ଲୋକ ଯାଇପାରୁନାହାନ୍ତି। ତିନି ଜାଗା ଫୁଟିକି ପାଣି ସେପାକୁ ଧରିଲାଣି ତଳ ପଟକୁ। ଆଉ ଆମେ ଏଠି ବହୁତ ହଇରାଣରେ ପଡ଼ିଛୁ।
ବନ୍ୟା ଅଞ୍ଚଳ, ବନ୍ୟା ଆମର ଏ ଯେଉଁ ରାସ୍ତା ଖଣ୍ଡେ ଅଛି, ରାସ୍ତାର ସୁରକ୍ଷିତ ସେମିତି ପୁରା ମରାମତ ହେଇପାରୁନାହିଁ। ତା ଭିତରେ ଗତ ବର୍ଷ ଯେଉଁ ପରିସ୍ଥିତି ହେଇଥିଲା, ଯଦି ଆଉ ଚାଖେଡ଼େ ପାଣି ହେଇଥାନ୍ତା, ଭାଙ୍ଗିଥିଲେ ବି ଆମ ଗାଁ ଘର ଦ୍ୱାର ବି ମଧ୍ୟ ଭାସିଥାନ୍ତା। ଆଉ ଏଇଭଳିଆ କଥା। ଏ ବର୍ଷ ମଧ୍ୟ ସେଇଭଳି ପ୍ରକାର, କିନ୍ତୁ ବନ୍ୟା ସେମିତି ବିଶେଷ ହେଇନି ବୋଲି ଆମେ ଭାବୁଛୁ ରକ୍ଷା ହେଇଯିବ। ଆଉ ଯଦି ଅଧିକା ବନ୍ୟା ହୁଏ ମଧ୍ୟ ଭାଙ୍ଗିଯିବାର କେଉଁଠି ସମ୍ଭାବନା ଅଛି ବା ଆମ ଗାଁ ଉପରେ ବିପଦ ସବୁବେଳେ ଲାଗି ରହିଛି।
ଛେଳି ଗୁହାଳରେ ଚାଲିଛି ପ୍ରାଥମିକ ଶିକ୍ଷାଦାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଠକରାସାହି ଗାଁରେ। ସ୍କୁଲ ଘର କାମ ପାଇଁ ଟଙ୍କା ଆସିଛି, ହେଲେ ବିଦ୍ୟାଳୟର ଜନୈକ ଶିକ୍ଷକ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବାରୁ ସ୍କୁଲ ଘର ଅଧପନ୍ତରିଆ ଭାବେ ପଡ଼ି ରହିଛି। ଫଳରେ ସ୍କୁଲର 35ରୁ ଅଧିକ ଛାତ୍ରଛାତ୍ରୀ ଗାଁର ଜଣେ ବ୍ୟକ୍ତିଙ୍କ ଛେଳି ଗୁହାଳରେ ବସି ପାଠ ପଢୁଛନ୍ତି।
ସ୍କୁଲ ଘର ନଥିବାରୁ ଛେଳି ଗୁହାଳରେ ଚାଲିଛି ପ୍ରାଥମିକ ବିଦ୍ୟାଳୟ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଠାକୁରା ସାହିରେ ସ୍କୁଲ ଘର ନଥିବାରୁ ଛେଳି ଗୁହାଳରେ ଗଢ଼ା ଚାଲିଛି ପିଲାଙ୍କ ଭବିଷ୍ୟତ। 2010 ମସିହାରୁ ସ୍କୁଲ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍କୁଲ ଘର ନାହିଁ, ଯାହାଫଳରେ 35ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ଜଣେ ବ୍ୟକ୍ତିଙ୍କ ଗୁହାଳ ଘରେ ପାଠ ପଢ଼ାଉଛନ୍ତି ସ୍କୁଲର 2 ଜଣ ଶିକ୍ଷକ। ସେପଟେ ନୂତନ ସ୍କୁଲ ଘର ପାଇଁ 9,20,000 ଟଙ୍କା ମଞ୍ଜୁର ହୋଇଥିଲା। ସ୍କୁଲର ଶିକ୍ଷକ ସିଦ୍ଧେଶ୍ୱର ପ୍ରଧାନଙ୍କ ତତ୍ତ୍ୱାବଧାନରେ 6,90,000 ଟଙ୍କା ଉଠାଯାଇ ଘର କାମ ଆରମ୍ଭ ହେଲା। ହେଲେ ବିଭାଗୀୟ ତ୍ରୁଟି ପାଇଁ ଅଧାରୁ ଘର କାର୍ଯ୍ୟ ବନ୍ଦ ରହିଛି।
ବହୁତ ହଇରାଣ ହେଉଛନ୍ତି ସାର୍। ଛେଳି ଗୁହାଳ ବସିକି ପାଠ ପଢ଼ୁଛନ୍ତି ଆଉ ପାଣି ଫାଣି ପଡ଼ୁଛି। ଭଙ୍ଗା ଘର ବି ପାଖରେ ଅଛି, ସାପ ମାପ ବହୁତ ବାହାରୁଛନ୍ତି ସାର୍। ଯଦି ଘରଟା ଟିକେ ଶୀଘ୍ର ହେଇଥାନ୍ତା, ବହୁତ ଉନ୍ନତି ହେଇଥାନ୍ତା।
ପିଣ୍ଡାରେ ପାଠପଢ଼ା ଚାଲିଛି, ଠିକ୍ ଭାବେ ଶିକ୍ଷାଦାନ ଦିଆଯାଇ ପାରୁନାହିଁ। ଏଠି ବର୍ଷା ଦିନେ ବର୍ଷା ହେଉଛି, ଥଣ୍ଡା ବି ଅତ୍ୟଧିକ ଥଣ୍ଡା, ଶିକ୍ଷାଦାନ ଠିକ୍ସେ ଚାଲି ହେଇପାରୁନାହିଁ। ସରକାରଙ୍କ ଅନୁଦାନ ଘର ପାଇଁ ଆସିଛି, ସେ ଅନୁଦାନ ହେଇଛି ଯେ କିନ୍ତୁ ସମ୍ପୂର୍ଣ୍ଣ ହେଇପାରୁନାହିଁ। ଯେବେ ହେବ ସେଇଠିକୁ ଯିବା, ସେ ପର୍ଯ୍ୟନ୍ତ ଏଠି ପଢ଼ାପଢ଼ି ଚାଲିଛି।
ସେପଟେ ବିଭାଗୀୟ ଯନ୍ତ୍ରୀଙ୍କ ହିସାବରେ ଶିକ୍ଷକ ଜଣକ 1,80,000 ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିଛି। ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ ହେବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏହା ଭିତରେ ଶିକ୍ଷକ ଜଣକ 80,000 ଟଙ୍କା ଫେରାଇ ଦେଇଥିବା ବେଳେ ଏକ ମାସ ଭିତରେ ବାକି 1 ଲକ୍ଷ ଟଙ୍କା ଫେରାଇବା ନେଇ ଶିକ୍ଷକ ସିଦ୍ଧେଶ୍ୱର ପ୍ରଧାନ କହିଛନ୍ତି। ସେପଟେ ନୂଆ ଏଷ୍ଟିମେଟ୍ ଡିପିସି କାର୍ଯ୍ୟାଳୟରୁ ଆସିଲେ 15 ଦିନ ମଧ୍ୟରେ ଘର କାମ ଆରମ୍ଭ ହେବ ବୋଲି ବ୍ଲକ ଶିକ୍ଷାଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଘର କାମ ଛାତ ପର୍ଯ୍ୟନ୍ତ ହେଇଯାଇଛି, ଛାତ ଲେବୁଲ ହେଇଯାଇଛି, ଆଉ ଛାତ ପଡ଼ିପାରି ନାହିଁ। ଆଉ ତା ପାଇଁ ରିକଭରି ହେଇଥିଲା 1,80,000, 1,80,000 ଦେଇଦେଇଛି। ଆଉ ଲକ୍ଷେ ଟଙ୍କା ମାସେ ଭିତରେ ବିଓ ଚିଠି କରିଛନ୍ତି, ମାସେ ଭିତରେ ପେମେଣ୍ଟ କରିଦେବି।
ଠାକୁର ସେ ପ୍ରାଥମିକ ବିଦ୍ୟାଳୟରେ ଗୋଟେ ନୂତନ ଘର କାର୍ଯ୍ୟ ଚାଲିଥିଲା। ଚାଲିବା ସମୟରେ ଜଣେ ଟିଚର ସିଦ୍ଧେଶ୍ୱର ପ୍ରଧାନ, ସିଏ କିଛି ଆମାଉଣ୍ଟ ମିସଆପ୍ରୋପ୍ରିଏସନ୍ କରିକି ସେ କାମ ଇନକମ୍ପ୍ଲିଟ୍ ରଖିଛନ୍ତି, ଯେଉଁଟା ପାଇଁ ତାଙ୍କୁ ନୋଟିସ୍ ମଧ୍ୟ ଜାରି କରାହେଇଛି। ରିଭାଇଜ୍ ପାଇଁ ମଧ୍ୟ ଫାଇଲ୍ ପୁଟଅପ୍ ହେଇଛି। ଯାହା ମୁଁ ଟିସିଙ୍କ ଠାରୁ ଖବର ପାଇଲି, ସିଏ ରିଭାଇଜ୍ ହେଇକି 15 ଦିନ ଭିତରେ ଏ କାମ ମଧ୍ୟ ଆରମ୍ଭ ହେଇଯିବ, ଛାତ ପକାଇବା କାମ।
ପ୍ରାଥମିକ ଶିକ୍ଷାର ବିକାଶ ଦିଗରେ ସରକାର ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ କେତେ କଣ ଯୋଜନା କରୁଥିବା ଡିଣ୍ଡିମ ପିଟୁଛନ୍ତି। ହେଲେ ବାସ୍ତବ ଚିତ୍ର ହେଲା ଛେଳି ଗୁହାଳରେ ଗଢ଼ା ଚାଲିଛି ପିଲାଙ୍କ ଭବିଷ୍ୟତ। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, MBC news.
Koraput ଜିଲ୍ଲାରେ ସୁଧୁରୁନି ଶିକ୍ଷା ବ୍ୟବସ୍ଥା। କୋରାପୁଟ ଜିଲ୍ଲା ବୋରିଗୁମା ସଦର ମହକୁମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିପଦସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବର୍ଷା ହେଲେ ସ୍କୁଲ ଛାତରୁ ପାଣି ଗଳୁଛି। ସ୍କୁଲରେ ଆବଶ୍ୟକ ଶିକ୍ଷକ ନଥିବା ବେଳେ ଆବଶ୍ୟକୀୟ ଶ୍ରେଣୀଗୃହ ମଧ୍ୟ ନାହିଁ। ଫଳରେ ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ସଦର ମହକୁମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସ୍କୁଲଟି 1954 ମସିହାରେ ସ୍ଥାପିତ ହୋଇଥିଲା। ଏ ସ୍କୁଲରେ 549 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ସ୍କୁଲଟି ଏବେ ବିଭିନ୍ନ ସମସ୍ୟା ଘେରରେ। ସ୍କୁଲରେ ଥିବା 9ଟି ଶ୍ରେଣୀଗୃହ ମଧ୍ୟରୁ 6ଟିର ଅବସ୍ଥା ବିପଦସଂକୁଳ ଅବସ୍ଥାରେ ରହିଛି। ଫଳରେ ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲାଏ। ସ୍କୁଲ ଛାତ ଫାଟି ଆଁ କରିଥିବା ବେଳେ ବର୍ଷା ହେଲେ ଛାତରୁ ପାଣି ଗଳୁଛି। ସ୍କୁଲର ଭିତ୍ତିଭୂମି ବିକାଶ ପାଇଁ ବାରମ୍ବାର ଗୁହାରି କରାଯାଇଥିଲେ ସୁଦ୍ଧା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି।
ବିଦ୍ୟାଳୟରେ ଶ୍ରେଣୀଗୃହର ଅଭାବ ଅଛି, ତେଣୁ ଆମକୁ ଦୁଇ ଚାରିଟା ଶ୍ରେଣୀଗୃହ ଦରକାର। ଦ୍ୱିତୀୟ ସମସ୍ୟା ହେଲା, ଆମ ଅଷ୍ଟମ ଶ୍ରେଣୀରେ ହିନ୍ଦୀ ବା ସଂସ୍କୃତ ନିଆଯାଏ। ମୁଁ ସଂସ୍କୃତ ନେଇଅଛି, କିନ୍ତୁ ଆମ ବିଦ୍ୟାଳୟରେ ସଂସ୍କୃତ ତାଲିମ ପ୍ରାପ୍ତ ଶିକ୍ଷକଙ୍କର କମି, ଶିକ୍ଷକ ନାହାନ୍ତି। ତେଣୁ ଆମକୁ ଏକ ସଂସ୍କୃତ ଶିକ୍ଷକ ଦରକାର।
ଆମ ସ୍କୁଲରେ ଷଷ୍ଠ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, କିନ୍ତୁ ବସିବାକୁ ଜାଗା ନାହିଁ। ଅତ୍ୟଧିକ କ୍ଲାସରୁମ୍ରେ ପାଣି ମଧ୍ୟ ଗଳୁଛି। ଆଉ ଆମକୁ କମ୍ପ୍ୟୁଟର ଶିଖିବାକୁ ବହୁତ ଅତ୍ୟଧିକ ଆଗ୍ରହ, କିନ୍ତୁ କମ୍ପ୍ୟୁଟର ଅଛି ମାତ୍ର କିଏ ଶିକ୍ଷକ ନାହାନ୍ତି।
ଖାଲି ସେତିକି ନୁହେଁ, ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି। ଏନେଇ ମଧ୍ୟ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ଫଳଶୂନ୍ୟ। ଫଳରେ ପାଠ ପଢ଼ିବାରେ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀ କହିଛନ୍ତି, ଯଥାଶୀଘ୍ର ସ୍କୁଲର ସମସ୍ତ ସମସ୍ୟାର ସମାଧାନ କରାଯିବ।
ପୂର୍ବତନ ଜିଲ୍ଲାପାଳ କୁହାଯାଇଥିଲା, ସିଏ ବି ପ୍ରତିଶ୍ରୁତି ଦେଇଥିଲେ। ତାପରେ ସରପଞ୍ଚ ଆସିଥିଲେ, ଆଉ ଏବେ କିଛି ଦିନ ତଳେ ସ୍ଥାନୀୟ ବିଡ଼ିଓ ମଧ୍ୟ ଆସିକି ଦେଖି ଯାଇଛନ୍ତି। ସିଏ ଜେଇମାନଙ୍କୁ ପଠାଇଥିଲେ, ସିଏ କ'ଣ କରିବେ, ଆଗାମୀ ଦିନ ବର୍ଷା କମିଲା ପରେ କରିବେ ବୋଲି କହିଛନ୍ତି।
ମୁଁ ନିଜେ ଯାଇକି ଦେଖିଛି, ସେଥିରେ ପାଣି ଗଳୁଛି। ଆଉ ତା ପାଇଁ ମୁଁ ପଞ୍ଚାୟତ ଏକ୍ସଟେନସନ୍ ଅଫିସରଙ୍କ ସହିତ କଥା ହେଇଛୁ, ବ୍ଲକ ଜେଇଙ୍କ ସହିତ କଥା ହେଇଛୁ। କଥା ହେଇକରି ତା'ର ଯଥାଶୀଘ୍ର ମୁଁ ପଦକ୍ଷେପ ନେବ।
ଯଦି ବୋରିଗୁମା ସଦର ମହକୁମାରେ ଥିବା ବିଦ୍ୟାଳୟର ଏଭଳି ଅବସ୍ଥା ହୋଇପାରେ, ତାହେଲେ ଉପାନ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟର ଅବସ୍ଥା କ'ଣ ହୋଇଥିବ? ବୋରିଗୁମାରୁ ଏମ୍ ପିମ୍ପସ କୁମାର, MBC news.
Mayurbhanj ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକର ଅଧ୍ୟକ୍ଷ ପଦ ସହ ଜାମଦା ବ୍ଲକର ଉପାଧ୍ୟକ୍ଷ ପଦକୁ ପୁଣି ଥରେ କବ୍ଜାକୁ ନେଇଛି ଶାସକ ବିଜେଡି। ଗୋପବନ୍ଧୁ ନଗର ବ୍ଲକର ଅଧ୍ୟକ୍ଷ ଭାବେ ସୁଖେଶ୍ୱର ମଢ଼େଇ ବିଜୟ ଲାଭ କରିଥିବା ବେଳେ ଜାମଦା ବ୍ଲକ ଉପାଧ୍ୟକ୍ଷ ଭାବେ ସଂଗ୍ରାମ ମୁର୍ମୁ ବିଜୟ ଲାଭ କରିଛନ୍ତି। ଏହି ବିଜୟ ପରେ ଏକ ରାଲିରେ ବାହାରି ସହର ପରିକ୍ରମା କରିଥିଲେ ଦଳୀୟ ନେତା। ଜିଲ୍ଲା ସଭାପତି ଦେବାଶିଷ ମହାନ୍ତି, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ମୋରଡ଼ା ବିଧାୟକ ରାଜକିଶୋର ଦାସ, ପୂର୍ବତନ ବିଧାୟକ ଶ୍ରୀନାଥ ସରେନ ଓ ବାରିପଦା ଉପନଗରପାଳ ଜିତେନ୍ଦ୍ର ମହାନ୍ତି ପ୍ରମୁଖ ରାଲିରେ ସାମିଲ ହୋଇଥିଲେ।
ବିଜୟୀ ନବୀନ ପଟ୍ଟନାୟକର ଯେତିକି ଉନ୍ନତିମୂଳକ କାମ ଆମେ କରିବୁ, ଆଗକୁ ତ ଲକ୍ଷ୍ୟ ଅଛି ନବୀନ ପଟ୍ଟନାୟକର ଯେତିକି ତାଙ୍କର କାମ ଅଛି ସବୁକିଛି ତା ଫୁଲଫିଲ୍ କରିବା ବୋଲି ଆମେ ବହୁତ ଆଶା କରୁଛୁ।
କର୍ମୀମାନଙ୍କର ଆଜି ପ୍ରଚଣ୍ଡ ତାଙ୍କର ଉତ୍ସାହ, ତାଙ୍କର କର୍ମ ଯୋଗୁଁ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏ ନିର୍ବାଚନ ସମସ୍ତ ଶ୍ରେୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯିବ ଏବଂ ଗୋପବନ୍ଧୁ ନଗର ବ୍ଲକର ସମସ୍ତ ତୃଣମୂଳ ସ୍ତରର କର୍ମୀ ଯେଉଁମାନେ ନିର୍ବାଚନ ପରାଜୟ ପରେ ହତୋତ୍ସାହିତ ହୋଇଥିଲେ, ଆଜି ଏ ବିଜୟ ସେମାନଙ୍କ ପାଇଁ ଉତ୍ସର୍ଗୀକୃତ।
ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଭଦଳିଆ ଗାଁରେ ଯୁବତୀଙ୍କ ଗଳା କାଟିଲେ ଦୁର୍ବୃତ୍ତ। ଯୁବତୀ ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଗାଁର ପଙ୍କଜିନୀ ଗୁରୁ। ସେ ତାଙ୍କ ଭିଣୋଇଙ୍କ ଘରକୁ ବୁଲିବାକୁ ଆସିଥିଲେ। ମଙ୍ଗଳବାର ବିଳମ୍ବିତ ରାତିରେ ସେ ଘର ବାହାରକୁ ଆସିଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହ ତାଙ୍କ ମୋବାଇଲ ଲୁଟି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲ ଓ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
12ଟା ବେଳକୁ ଏକ ବାହାରିଲା ଟାଇମ୍ରେ ତାକୁ ସେ ପଶିଲା ଟାଇମ୍ରେ ରୁମକୁ, ତାକୁ ତଣ୍ଟିଟା କାଟି ଦେଇକି ତା ମୋବାଇଲ ଫୋବାଇଲ ସବୁ ଛଡ଼େଇକି ନେଇଗଲେ। ଆଉ ଯେତେବେଳେ ଡାକିଲା ଟାଇମ୍ରେ ଆମେ ଏଠୁ ସମସ୍ତେ ଧାଇଁଲୁ କ'ଣ ହେଲା ବୋଲି। ଆଉ ପିଲାକୁ ଦେଖିନୁ କି ଜାଣିନୁ କିଏ ବୋଲି ଚିହ୍ନିନୁ।
କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାରରେ ଜଣେ ସଜ୍ଜା କାଟୁଥିବା କଏଦୀର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବିପିନ ନାୟକ। ବଡ଼ବିଲ ଥାନା ହିସାବୁରୁ ଅଞ୍ଚଳରେ ତାଙ୍କ ଘର। ସେ 2017 ମସିହାରେ ଏକ ହତ୍ୟା ମାମଲାରେ ସେ 10 ବର୍ଷ ସଜ୍ଜା କାଟୁଥିଲେ। ଆଜି ସକାଳୁ ଜେଲ୍ରେ ଥିବା ସମୟରେ ବିପିନଙ୍କର ଛାତି ଯନ୍ତ୍ରଣା ସହ ବାନ୍ତି ହୋଇଥିଲା। ଜେଲ୍ ଡାକ୍ତର ତାଙ୍କ ଚିକିତ୍ସା କରିବା ସହ ତାଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି।
କଏଦୀର ନାଁ ହେଉଛି ବିପିନ ନାୟକ। ସେ ହିସାପୁର ଗାଁର। ସେ ତ ଭଲରେ ଥିଲା। ଆଜି ସକାଳୁ ତାକୁ ବାନ୍ତି ବାନ୍ତି ଟିକେ ହେଲା। ଆଉ ତାପରେ ଆମ ଡକ୍ଟର ତାକୁ, ଯିଏ ଜେଲ୍ ମେଡ଼ିକାଲ ଅଫିସର ଅଛନ୍ତି, ସେ ତାକୁ ଦେଖିଥିଲେ, ତାକୁ ଟ୍ରିଟମେଣ୍ଟ ଦେଇଥିଲେ। ଆଉ ତାପରେ ପରେ ସେ ଟିକେ ଅନକନସିୟସ୍ ହେଇଗଲା। ଅନକନସିୟସ୍ ହେଇଗଲାକୁ ଡକ୍ଟର ରେଫର କଲେ ଆଉ ତାକୁ ଅଣା ହେଲା। ଏଠି ଅଣିଲା ବେଳକୁ ଏଠି ଡକ୍ଟର ତାକୁ ଡେଥ୍ ଡିକ୍ଲେୟାର କରିଛନ୍ତି। ପୋଷ୍ଟମର୍ଟମ୍ ହେଲେ ଜଣାପଡ଼ିବ ସେ କ'ଣ ତାର। ତ ଭଲ ଥିଲା, ସେ ହଠାତ୍ ତାର କିଛି ଅନକନସିୟସ୍ ହେଇକି ବାନ୍ତି କଲା, ତାପରେ ଅନକନସିୟସ୍ ହେଲା, ତାପରେ ତ ଜଣେ ଡେଥ୍ ହେଲା।
ପାରାଦୀପ ଲକପଡ଼ାରୁ ଅପହୃତ 2.5 ମାସର ଶିଶୁ ପୁତ୍ରକୁ କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରୁ ଉଦ୍ଧାର କଲା ପାରାଦୀପ ମଡେଲ ଥାନା ପୋଲିସ। ମାମଲାରେ ଅପହରଣକାରୀ ଚାକରାଣୀକୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ଗତ 17 ତାରିଖ ଦିନ ବାଲିକୁଦା ଥାନା ତିତିରା ଗାଁର ଶତ୍ରୁଘ୍ନ ସାମଲ ପାରାଦୀପ ଲକପଡ଼ାର ତାଙ୍କର ସମ୍ପର୍କୀୟ କୃଷ୍ଣ ପୃଷ୍ଟିଙ୍କ ଘରକୁ ଆସିଥିଲେ। ତେବେ ସେଠାରେ କାମ କରୁଥିବା ଚାକରାଣୀ ମାନିନୀ ସାହୁ ଉକ୍ତ ଶିଶୁପୁତ୍ରକୁ ଧରି କେଉଁଆଡ଼େ ଫେରାର ହୋଇଯାଇଥିଲା। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଛାନଭିନ କରି ଗତକାଲି ରାତିରେ ଶିଶୁପୁତ୍ର ଓ ଚାକରାଣୀକୁ ମହାକାଳପଡ଼ା ଅଞ୍ଚଳରୁ ଉଦ୍ଧାର କରିଛି। ବାଲେଶ୍ୱର ସିମୁଳିଆ ବ୍ଲକ କଳାଶୁଣୀର ବସନ୍ତ ସାହୁ ଅସହାୟ ଅବସ୍ଥାରେ 3 ମାସ ହେବ କଳାଶୁଣୀ ଛକରେ ଏକ ଦୋକାନ ବାରଣ୍ଡାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଘର ଲୋକେ ତାଙ୍କୁ ଗ୍ରହଣ କରୁନଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସେପରି ପ୍ରଶାସନ ତରଫରୁ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତ କଳାଶୁଣୀ ଗ୍ରାମର ବସନ୍ତ ସାହୁ ଅସହାୟ ଅବସ୍ଥାରେ ସେ 3 ମାସ ହେବ କଳାଶୁଣୀ ଛକରେ ଏକ ଦୋକାନ ବାରଣ୍ଡାରେ ପଡ଼ି ରହିଛନ୍ତି। 12 ବର୍ଷ ବୟସରେ ପରିବାର ପୋଷିବା ପାଇଁ କୋଲକାତା ଯାଇ ସେଠାରେ ରିକ୍ସା ଟାଣୁଥିଲେ। ତେବେ ଦୀର୍ଘ 20 ବର୍ଷ ଧରି ଘରକୁ ଆସୁନଥିଲେ। କଲିକତାରେ ଥିବା ସମୟରେ ତାଙ୍କର ଏକ ଦୁର୍ଘଟଣାରେ ସେ ବିକଳାଙ୍ଗ ହୋଇଯାଇଥିଲେ। ପରେ ସେ ଘରକୁ ଫେରିଥିଲେ, ହେଲେ ତାଙ୍କର ପରିବାର ଆଉ ତାଙ୍କୁ ଗ୍ରହଣ କରିନଥିଲେ। ଫଳରେ ବାଧ୍ୟ ହୋଇ କଳାଶୁଣୀ ଛକରେ ଥିବା ଏକ ଦୋକାନ ବାରଣ୍ଡାରେ ଯନ୍ତ୍ରଣାରେ ଛଟପଟ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଏବେ ବସନ୍ତଙ୍କ ପାଇଁ ସରକାରୀ ସହାୟତା ଅତ୍ୟନ୍ତ ଆବଶ୍ୟକ ଥିବାବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଗାଡ଼ି ଆକ୍ସିଡେଣ୍ଟ ହେଇକି ମୋ ଗୋଡ଼ ଭାଙ୍ଗି ଯାଇଛି ସାର୍। ଆଉ ଘର ପାଖରେ କେହି ନାହାନ୍ତି, ମୋର ଆଶା ଭରସା କେହି ନାହାନ୍ତି ସାର୍। ମୁଁ କେମିତି ଟିକେ ଭଲ ହେବାକୁ ସରକାରକୁ ଭିକ୍ଷା ଚାହୁଁଛି ଆଜ୍ଞା। ମୋତେ ଟିକେ ଦୟାକରି ଭଲ କରିଦିଅନ୍ତୁ। ମୁଁ ଦୋକାନ ପାଖରେ ରହୁଛି, ଛକ ପାଖରେ। ଗାଁ ଲୋକମାନେ କେତେବେଳେ କିଏ ବିସ୍କୁଟଟେ, କିଏ ପାଉରୁଟିଟେ, କିଏ 5 ଟଙ୍କା ଦେଇଯାଉଛି, ସେଇକୁ ନେଇକି ଚଳୁଛି ସାର୍। ଆଉ ଘରେ ତ କେହି ନାହାନ୍ତି। ଯିଏ ଅଛନ୍ତି ସିଏ ତ ଘରକୁ ପୁରଉନାହାନ୍ତି। ସ୍ତ୍ରୀ ଛୁଆ ସିଏ ତାଙ୍କର ଅଲଗା ରହୁଛନ୍ତି। 10 ବର୍ଷ ହେଲା ସିଏ ଛାଡ଼ିକି ପଳେଇଲେ।
ସିଏ ଦୀର୍ଘ 30-40 ବର୍ଷ ଧରି କଲିକତାରେ ଏକ ରିକ୍ସା ଚଲାଉଥିଲେ, ଯାହାକି ଏକ ତାଙ୍କର ଗୋଟେ ଦୁର୍ଘଟଣାରେ, ସଡ଼କ ଦୁର୍ଘଟଣାରେ ତାଙ୍କର କ'ଣ ଗୋଡ଼ଟି ଭାଙ୍ଗି ଯାଇଛି ଏବଂ ଏଇ ଯେଉଁ କମରଟି ମଧ୍ୟ ଭାଙ୍ଗି ଯାଇଛି। ସେ ଆସି ଗ୍ରାମରେ ଆସି ପହଞ୍ଚିଲେ, ଘରକୁ ମଧ୍ୟ ଗଲେ, ଘରର କୌଣସି ଲୋକ ସଦସ୍ୟ ତାଙ୍କୁ ପୁରେଇ ଦେଲେ ନାହିଁ। ସେ ଆସି ଆମ ଦୋକାନ କଡ଼ ନିକଟରେ ଏକ ପହଞ୍ଚି ସେଇଠି ଶୁଆବସା କରୁଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତାକୁ କୌଣସି ସାହାଯ୍ୟ କଲେ ସେ ଲୋକଟି ଭଲ ହୋଇଗଲେ ସେ ନିଜେ ବଞ୍ଚି ନିଜେ ତାର ରୋଜଗାର କରି ଚଳିବ।
ଏବେ ଦୋକାନ ବାରଣ୍ଡାରେ ଖରା, ବର୍ଷା, କାକରରେ ପଡ଼ି ବସନ୍ତ ବହୁ କଷ୍ଟ ପାଉଥିବା ଗ୍ରାମବାସୀମାନେ କହିଛନ୍ତି। ତେବେ ସରକାରଙ୍କ ତରଫରୁ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ବହନ କରାଗଲେ ଗୋଟିଏ ଅସହାୟ ବୃଦ୍ଧଟିର ଜୀବନ ବଞ୍ଚିପାରନ୍ତା। କଳାଶୁଣୀର କିଛି ଯୁବକ ବସନ୍ତଙ୍କୁ ଔଷଧ ଏବଂ କିଛି ଖାଦ୍ୟ ଦେଉଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀ ଯୁବକମାନଙ୍କୁ ପ୍ରଶଂସା କରିଛନ୍ତି। ତେବେ ପ୍ରଶାସନ ତରଫରୁ ଯାହା ସହଯୋଗ କରିହେବ ତାହା ନିଶ୍ଚିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ତାଙ୍କୁ ଯଦି ତାଙ୍କ ଯିବା ଆସିବା କରିବା ପାଇଁ ଆମେ ସେ ଯେଉଁ ଟ୍ରାଇସାଇକେଲ ଦେଇପାରିବୁ, ବିଭିନ୍ନ କଥା ହେଇପାରିବ। ଆପଣମାନେ କିଛି ସହଯୋଗ କଲା ମାନେ ସରକାରଙ୍କ ତରଫରୁ ବିଭିନ୍ନ ସ୍କିମ୍ ଅଛି, ଯେଉଁଥିରେ ଆପଣମାନଙ୍କୁ ମାନେ ସେ ଲୋକଙ୍କୁ ସାହାଯ୍ୟ କରିବେ, ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇପାରିବ। ସେମାନେ ଯେଉଁ ଆପ୍ଲିକେସନ୍ ଦେଇଛନ୍ତି, ଆମେ ତାକୁ ବିଚାର କରିକି 1 ଲକ୍ଷ ଟଙ୍କା ସାମ୍ନାରେ ପୁଟଅପ୍ କରିବୁ ଏବଂ ସେ ତାର ଅନୁସାରେ ତାଙ୍କୁ ସାହାଯ୍ୟ କରିବୁ।
ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ ପକ୍ଷରୁ ବସନ୍ତଙ୍କୁ ସହାୟତା ମିଳୁଛି ନା ଯନ୍ତ୍ରଣାରେ ତାଙ୍କର ଜୀବନ ବିତୁଛି। ସିମୁଳିଆରୁ ଉମାକାନ୍ତ ସେଠୀ, MBC news.
5 ଦିନ ପରେ ଦୂର ହେଲା ଅଚଳାବସ୍ଥା। ବାଲେଶ୍ୱର ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାଭାବିକ ହେଲା ସ୍ୱାସ୍ଥ୍ୟ ସେବା। ପ୍ରଶାସନ ପକ୍ଷରୁ 2 ଜଣ ଡାକ୍ତରଙ୍କୁ ମେଡିକାଲ ପଠାଯିବା ପରେ ରୋଗୀ ସେବା ଆରମ୍ଭ ହୋଇଛି। ଗତ 15 ତାରିଖରେ ବାଳକ ମୃତ୍ୟୁକୁ ନେଇ ହସ୍ପିଟାଲରେ ଲଙ୍କାକାଣ୍ଡ ଘଟିବା ପରେ ରୋଗୀ ସେବା ବନ୍ଦ ଥିଲା।
ବାଲେଶ୍ୱର ଜଳେଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ରର ଅଚଳାବସ୍ଥା ଦୂର ହେଲା। ମଙ୍ଗଳବାର ପ୍ରଶାସନ ପକ୍ଷରୁ 2 ଜଣ ଡାକ୍ତରଙ୍କୁ ପଠାଯିବା ପରେ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି। ମେଡିକାଲରେ ପହଞ୍ଚିବା ପରେ ଗ୍ରାମବାସୀ ଡାକ୍ତରମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସବୁଦିନ ପରି ମେଡିକାଲରେ ରୋଗୀ ଦେଖା ଆରମ୍ଭ କରିଛନ୍ତି ନୂଆରେ ଆସିଥିବା 2 ଡାକ୍ତର। ଦୀର୍ଘ 5 ଦିନ ଧରି ଲାଗି ରହିଥିବା ଅଚଳାବସ୍ଥା ଦୂର ହୋଇଛି, ଯାହାକୁ ନେଇ ଜଳେଶ୍ୱର ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା।
ମୋତେ ସାପ କାମୁଡ଼ିଥିଲା, ହସ୍ପିଟାଲ ଆସିଥିଲି ଚିକିତ୍ସା ହେବା ପାଇଁ। କିଛି ଅସୁବିଧା ନାହିଁ, ମୁଁ ଆସିକି ସାଙ୍ଗେ ସାଙ୍ଗେ ଦେଖେଇ ପାରିଲି। ବ୍ଲଡ଼ ନେଇଛନ୍ତି, ରିପୋର୍ଟ ଦେଇନାହାନ୍ତି।
ଆଜି ଆସିଛି, ମୋତେ 15 ଦିନ ହେଲା ନାଳ ଝାଡ଼ା ହେଉଛି। ନାପ ଡାକ୍ତର ଦେଖାଉଥିଲି, ଭଲ ହେଲାନି, କାହିଁକି ଆଜି ଆସିଛି।
ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ତୁରନ୍ତ ଆଉ କିଛି ଡାକ୍ତରଙ୍କୁ ନିଯୁକ୍ତି ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତା ନହେଲେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇବା ସମ୍ଭବପର ହେବ ନାହିଁ। ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଅଧିକ ସଂଖ୍ୟକ ଡାକ୍ତର ଯୋଗାଇ ଦେବାକୁ ଦାବି କରିଛନ୍ତି ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ। ସେପଟେ ନୂତନ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା 2 ଡାକ୍ତର ଜିଲ୍ଲାପାଳ ଓ ଜଳେଶ୍ୱରବାସୀଙ୍କୁ କୃତଜ୍ଞତା ଜଣାଇଥିଲେ।
ଜିଲ୍ଲାପାଳ ସେଥିରେ ହସ୍ତକ୍ଷେପ କରି ଆଜି ସ୍ୱାସ୍ଥ୍ୟ ସେବାକୁ ଚାଲୁ କରିଛନ୍ତି, ସମାଧାନ କରିପାରିଛନ୍ତି। ଡାକ୍ତର ମଧ୍ୟ 3 ଜଣ ଆସି ନିଯୁକ୍ତି ପାଇ ଜନସାଧାରଣଙ୍କୁ ସେବା ମଧ୍ୟ ଦେଉଛନ୍ତି ଏବଂ ଭବିଷ୍ୟତରେ ଆହୁରି 3 ଜଣ ଡାକ୍ତର ଆଣିଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସହିତ ସେ ଜିଲ୍ଲାପାଳ କଥାବାର୍ତ୍ତା ହେଇଛନ୍ତି। ତେଣୁ ଆମେ ଏଥିରେ ସମସ୍ତେ ଖୁସି ଅଛୁ ଯେ ଜଳେଶ୍ୱର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଭଳି ଚାଲୁ ହେଲା, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ପବ୍ଲିକର ରେସ୍ପନ୍ସ ଭଲ ଅଛି, ମୋତେ ବହୁତ ଉତ୍ତମ ବ୍ୟବହାର ଦେଖେଇଛନ୍ତି ସମସ୍ତେ ଏବଂ ମୁଁ ଲୋକଙ୍କର ସେ ବ୍ୟବହାର ବି ତାଙ୍କ ପାଖରେ ମୁଁ କୃତଜ୍ଞ। କିନ୍ତୁ ଗୋଟାଏ ଜିନିଷ ମୋତେ ଅସୁବିଧା ଲାଗୁଛି ଯେ ସେମାନେ ମୋତେ ଆକ୍ସେପ୍ଟ କରୁଛନ୍ତି, ସେଟା ଠିକ୍ ଅଛି, ତ ଜଣେ ମଣିଷ ହିସାବରେ ମୁଁ କେତେ ଘଣ୍ଟା ଆଟ୍ ଏ ଷ୍ଟ୍ରେଚ୍ ଖଟିପାରିବି?
ଗତ 15 ତାରିଖରେ ଜଣେ ବାଳକର ମୃତ୍ୟୁ ନେଇ ଜଳେଶ୍ୱର ହସ୍ପିଟାଲରେ ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା କରିବା ସହ ଡାକ୍ତରଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇ ରୋଗୀ ସେବା ବନ୍ଦ ଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ତ୍ରିବେଣୀ ସଙ୍ଗମରେ ଶବ ସତ୍କାର ପାଇଁ ମିଳୁନି କାଠ। ସହରର ତେଲ ନଦୀ, ମହାନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ଶବ ସତ୍କାର କଲେ ଅମର ଆତ୍ମାର ସ୍ୱର୍ଗପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ହେଲେ ଏବେ ଶବ ସତ୍କାର ପାଇଁ ସହରରେ ଜାଳେଣୀ କାଠର ଘୋର ଅଭାବ ଦେଖାଦେଇଛି। ଲୋକେ କାଠ ଯୋଗାଡ଼ କରିନପାରି ବହୁ ହଇରାଣ ହେଉଛନ୍ତି। ଏନେଇ ପ୍ରଶାସନ ନିକଟରେ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ସୁବର୍ଣ୍ଣପୁର ସହର ତ୍ରିବେଣୀ ସଙ୍ଗମ ସ୍ୱର୍ଗଦ୍ୱାରରେ କାଠ ସଙ୍କଟ। ଶବ ସତ୍କାର ପାଇଁ ମିଳୁନି କାଠ। ସହର ପାର୍ଶ୍ୱରେ ତେଲ ନଦୀ, ମହାନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମ ରହିଛି। ଏହି ସଙ୍ଗମରେ ଥିବା ବାବା ରାମେଶ୍ୱରଙ୍କ ଶୈବପୀଠ ସ୍ୱର୍ଗଦ୍ୱାରରେ ଶବ ସତ୍କାର କଲେ ଅମର ଆତ୍ମାର ସ୍ୱର୍ଗପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଏହି ପୀଠରେ ଏବେ ଶବ ସତ୍କାର ପାଇଁ ଜାଳେଣୀ କାଠର ଅଭାବ ଦେଖାଦେଇଛି। ରାମେଶ୍ୱର ମନ୍ଦିର କମିଟି ପକ୍ଷରୁ କାଠ ଯୋଗାଇ ଦେବାର ବ୍ୟବସ୍ଥା ଥିବାବେଳେ ଏବେ ପ୍ରଶାସନର ଅବହେଳା ଯୋଗୁଁ କମିଟି କାଠ ଯୋଗାଇ ଦେବାରେ ବିଫଳ ହେଉଛି। ପୌର ପରିଷଦ ପକ୍ଷରୁ କାଠ କର୍ପୋରେସନର ଏକ ଡିପୋ ଖୋଲିବା ପାଇଁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଆମର ସୁବର୍ଣ୍ଣପୁର ଯେହେତୁ ତେଲ ନଦୀ, ମହାନଦୀ ଆଉ କର୍ପୂର ନଦୀ ଯେନ୍ଟାକି ଉଭୟ ଅଛେ, ଏ ତିନିଟା ନଦୀର ସେ ହେଉଛି ଆମର ସଙ୍ଗମ ସ୍ଥଳ। ସେଥିଲାଗି ଖାଲି ସୁବର୍ଣ୍ଣପୁର ସହରର ନୁହେଁ, ପାଖ ଆଖର ସବୁଆଡ଼ୁ ଲୋକମାନେ ଇନକେ ମଡ଼ା ପୋଡ଼ାବାର ଲାଗି ଆଏସନ୍। ସେଥିଲାଗି ଯଦି କାଠ ନାଇଁ ଥାଏ, କେତେ ହୀନସ୍ତା ହଟଟା ସେମାନେ ହଉଛନ୍, ଏଇଟା ବୁଝବାର କଥା।
କାଠ ବର୍ତ୍ତମାନ ନାଇଁ ମିଲବାର, ଅତଏବ ତାର ସବଷ୍ଟିଚ୍ୟୁଟ୍ ଆମେ ଖୋଜିବାର କଥା ବା ତାର ବିକଳ୍ପ ଖୋଜିବାର କଥା। ମ୍ୟୁନିସିପାଲିଟି ସେଥିଲାଗି ଇଲେକ୍ଟ୍ରିକ୍ ଚୁଲ୍ହା ହଉ କିମ୍ବା ଅନ୍ୟ କୌଣସି ବିକଳ୍ପ ହଉ, ତାର ଲାଗି ସେମାନେ ଗୋଟେ ପ୍ରୋଜେକ୍ଟ ମୋଡ଼ରେ କରବାର ଦରକାରୀ ଆଏ ସୋନପୁରରେ, କାହିଁକିନା କାଠ ଦିନେ ଦିନକେ କମବା ଏବଂ କାଠରେ ପୋଡ଼ାବାରଟା ବି ବହୁତ ଡିଫିକଲ୍ଟ ହେଇଯିବା ଆଗାମୀ ଦିନରେ।
କେବଳ ତ୍ରିବେଣୀ ସଙ୍ଗମ ସ୍ୱର୍ଗଦ୍ୱାରରେ ନୁହେଁ, ସହରରେ ଥିବା ଗୋକର୍ଣ୍ଣେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ସ୍ୱର୍ଗଦ୍ୱାରରେ ମଧ୍ୟ କାଠ ସଙ୍କଟ ଦେଖାଦେଇଛି। ଏଠାରେ ଶବ ସତ୍କାର କରିବା ପାଇଁ 5 ଲକ୍ଷ ଟଙ୍କା ବ୍ୟୟରେ ମଣ୍ଡପ ତିଆରି କରାଯାଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଏହି ସ୍ୱର୍ଗଦ୍ୱାର ଅବସ୍ଥା ଜରାଶୀର୍ଣ୍ଣ ହୋଇ ରହିଛି। ସେପଟେ ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ପବ୍ଲିକଙ୍କର ଡିମାଣ୍ଡ ଅଛି, ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କଥା ହେବୁ, ତାପରେ ତାର ବ୍ୟବସ୍ଥା କରିବୁ।
ଏହି ଦୁଇ ସ୍ୱର୍ଗଦ୍ୱାର ଭିତ୍ତିଭୂମିର ବିକାଶ କରିବା ସହିତ ଜାଳେଣୀ କାଠ ଯୋଗାଇ ଦେବା ନିହାତି ଜରୁରୀ ହୋଇପଡ଼ିଛି। ସୋନପୁରରୁ ପିନାକୀ ପଣ୍ଡା, MBC news. ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mbctv.co.in। ନମସ୍କାର।